ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଦଳ ଆପଣଙ୍କୁ ଟିକେଟ ଦେଇଛି, ନିର୍ବାଚନକୁ ଆପଣ ଓହ୍ଲାଇବେ, ସମୟ ଖୁବ କମ, କେମିତି ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ପାଖକୁ ଯିବେ, କଣ ଷ୍ଟ୍ରାଟେଜି ରହିବ ସାର୍?
ହଁ, ମୁଁ ତ ଏଇଟା ଆମର ତଲସରା କନଷ୍ଟିଚୁଏନ୍ସିର ଲୋକ, ଆଉ ସେ ହିସାବରେ ମୁଁ ଆଗରୁ ଯାହାଟା ବି ଫିଲ୍ଡ ତିଆରି କରିଛି, କରିସାରିଛି। ଏବେ ସମସ୍ତଙ୍କ ଘରକୁ ଘର ଯାଇକି ଏଇ କଂଗ୍ରେସ ବିଷୟରେ ବୁଝେଇବି। ତାପରେ ମୋର ଯେତିକି ବି ଅଛନ୍ତି ମୋର ସହଯୋଗୀ, ସେମାନଙ୍କୁ ନେଇକି ଷ୍ଟ୍ରାଟେଜି ଆରମ୍ଭ କରିବି, ତିଆରି କରିବି।
ଓକେ, ଗତ ଥର ପାଖାପାଖି 6.04% ଭୋଟ ପରସେଣ୍ଟେଜ କମିଥିଲା ତଲସରାରେ କଂଗ୍ରେସ ପ୍ରାର୍ଥୀଙ୍କର, ତ ଚଳିତ ଥର କେମିତି ସେ ଭୋଟ ପ୍ରତିଶତ ବଢ଼ିବ, ଅଧିକ ସଂଖ୍ୟକ ଲୋକଙ୍କ ସହିତ ଆପଣ ଯୋଡ଼ି ହେବେ, ସେ ନେଇ କ'ଣ ଷ୍ଟ୍ରାଟେଜି ସାର୍ ଆପଣଙ୍କର ରହିବ?
ଷ୍ଟ୍ରାଟେଜି କହିଲେ ଏଇଟା ତ ଆମେ ଆଗରୁ ତ ଅଛି, ଏବେ ଯାହାଟା ଅଛି ମୋର ସହଯୋଗୀଙ୍କ ସହିତ ଘରକୁ ଘର ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବୁ। ତାପରେ ପରେ ଆମେ ମିଟିଂ, ଗାଁ ଗାଁରେ ମିଟିଂ, ପଞ୍ଚାୟତ ପ୍ରତି ପଞ୍ଚାୟତରେ ମିଟିଂ ଫିଟିଂ କରିକି ଆମେ ଲୋକଙ୍କୁ ବୁଝେଇବୁ। ଆଉ କଂଗ୍ରେସର ସବୁ ଇଏ କାମ ଆମ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଦେବେନ୍ଦ୍ର ଭିତରିଆ ଆମ ସହିତ ଯୋଡ଼ି ହୋଇଥିଲେ, ଯାହାକୁ ତଲସରା ଆସନରୁ ପ୍ରାର୍ଥୀ କରାଯାଇଛି। ପ୍ରମୋଦ ତିର୍କୀଙ୍କ ବଦଳରେ ଦେବେନ୍ଦ୍ର ଭିତରିଆ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ।